ହେଲା ମାଛ ଭଜା। ସକାଳୁ ସକାଳୁ ମାଛ ପୁରା ମୋତେ ଖାଇତେ ଇଚ୍ଛା ହେଉଛି, କିନ୍ତୁ ମୁଁ ଗାଧା ପାଧା କରିନି, ତ ଖାଇବି ନାହିଁ, ପୂଜା ପାଠ କରିନି। ଏଠି ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 11:30। ତ ମୁଁ ଗାଧେଇ ପାଧେଇ ପୂଜା ମୋର ସରିଲାଣି। ଆଉ ଯେମିତିକି ସକାଳୁ ମାଛ ନେଇ ଆସିଥିଲେ ଇଏ, ନାଇଟ୍ ସିଫ୍ଟ ଥିଲା ତ ସକାଳୁ ଜଲ୍ଦି ମାଛ ନେଇ ଆସିଲେ। ଛୁଆକୁ ସ୍କୁଲ ଯାଇଛି, ଆଉ ତାର ଆଜି ପିକନିକ୍। ଆଜି ପିକନିକ୍ର ସେ ୟୁନିଫର୍ମ ପିନ୍ଧିନି, ମାନେ କଲରଫୁଲ୍ ଡ୍ରେସ୍ ପିନ୍ଧିକି ଯେଉଁ ମେସେଜ୍ ଆସିଛି। ଆଉ ପୁରା ଭରିକି ନେଇଛି ବ୍ୟାଗ୍ ଆଜି। ଯେମିତି ମୁଁ ତାକୁ ମ୍ୟାଗି ତ କରିକି ଦେଇଛି, ତାପରେ କୁରକୁରେ, ଚିପ୍ସ ଏସବୁ ନେଇଛି, ବିସ୍କିଟ୍ ନେଇଛି, ଗ୍ଲାସ୍ ନେଇଛି, ପାଣି ନେଇଛି, ମ୍ୟାଟ୍ ନେଇଛି, ଆଉ ତା ସହିତ 2ଟା କ୍ଲାସ୍ ହେବ। ତ ଦେଖିବା ତା ଦିନଟା ଆଜି କେମିତି ଗଲା। ତ ଆଜି ବହୁତ ଖୁସି, କାଲିଠୁ ସେ ବହୁତ ଖୁସି, ଏତେ ଖୁସିରେ ସେ ଯାଇଛି। ମାନେ ବେଶୀ ସେ ଘରୁ ବାହାରୁନି ନା ବୁଲାବୁଲି ପାଇଁ, ତ ସେଇ ପାଇଁ ବେଶୀ ଖୁସି ହେଇଯାଉଛି ସେ। ତ ଚାଲନ୍ତୁ, ମୋର ପୂଜା ମୁଁ ଜଷ୍ଟ ଏବେ ସରି, ଦେଖନ୍ତୁ ପୂଜା ସରିଗଲା ମୋର। ଭାତ ବସେଇଛି, ଦେଖିବି। ଆଉ ଛାତକୁ ଯିବି କପଡ଼ା ଶୁଖେଇବା ପାଇଁ। ହେଲା, ସେମିତି କିଛି ଆଉ କାମ ନାହିଁ। ହଜବେଣ୍ଡ ଶୋଇଛନ୍ତି, ଉଠିଲେ ଛୁଆ ଆସିଲେ ଖାଇବା ପିଇବା ହେବ। ଆଉ ମାଛ ତରକାରୀ ତ ଯେମିତି ଦେଖିଲେ, ମୁଁ ସକାଳୁ ସକାଳୁ ଯାହା ଛୋଟ ମୋଟ କାମ ଥିଲା ଆପଣମାନଙ୍କ ସହିତ ସେୟାର କରିଦେଇଛି। ମାଛ ତରକାରୀ ବି କରିଦେଇଛି। ଆଉ ଖାଲି ବାକି ରହିଲା ମୂଳା ଆଳୁ ଭାଜିବି। ମୂଳା ଆଳୁଟା ଲାଷ୍ଟକୁ ଆସିଲେ ଛୁଆ ଭାଜିବି, ଦେଖିବା କ'ଣ ହେଉଛି। ଆଉ ଏତେ ନିଦ ଫୁଲ୍ ହେଉନି, ଆଖି ଦେଖୁଛନ୍ତି ନା, କେତେବେଳେ କେମିତି ମୋ ନିଦ ହୁଏନି, ମୁଁ ଯେମିତି କୁହେ ଆପଣ ବ୍ଲଗ୍ ଦେଖୁଥିବେ। ତ ଚାଲନ୍ତୁ କପଡ଼ାଟା ଶୁଖେଇଦେବା, ଭାତ ବସିଛି ବସିଥାଉ। ଆଜି ଉପର ଭାବିର ସବୁ ପଳେଇ ଯାଇଛନ୍ତି, ଯିବା ତାଙ୍କ ସାଙ୍ଗେ ଟିକେ ଆଜି କଥା କହିବା, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ତ ମୋ ମୋବାଇଲ ଏବେ ହାତରୁ ପଡ଼ିଗଲା, ତ ଫାଇନାଲି କିଛି ହେଇନି। ମୋ ଛାତି ଯେ ଧଡ଼ ଧଡ଼ ହେଉଛି ନା ଏବେ, କାରଣ ମୋବାଇଲ ହିଁ ଗୋଟେ ଜୀବନ, ଆଉ ମୋବାଇଲର କେହି ସାଥ ହିଁ ନାହାନ୍ତି। ମୋବାଇଲ ହିଁ ଗୋଟେ ଜୀବନ, ମୋବାଇଲ ଗୋଟେ ଜୀବନ ନା, ମୋବାଇଲ ଆମର ଜୀବନ, ସେ ପାଇଁ। ତ ଚାଲନ୍ତୁ, ଠିକ୍ ଅଛି, ମୋବାଇଲ କିଛି ହେଇନି, ଭିଡ଼ିଓ ହେଉଛି, କିଛି ହେଇନି, ପଡ଼ିଲା ଯେତେବେଳେ। ତ ଚାଲନ୍ତୁ ମୁଁ ଶୁଖେଇ ଦେଇକି ଆସେ। ତ ଇଏ ଏବେ ସ୍କୁଲରୁ ଆସିସାରିଲାଣି, ତାର ପିକନିକ୍ ଥିଲା ଆଜି, ପୁରା ଥକିଛି କାରଣ ଖରାରେ ଖେଳେଇଛନ୍ତି, ପୁରା ଥକିଛି। ଆଉ ସବୁ ନେଇକି ଯାଇଥିଲା ସବୁ ମ୍ୟାଗି ଯେମିତି ସେମିତି। କିଏ ଆଇଲା? ସ୍କୁଲରୁ ଆସିସାରିଲାଣି ପିକନିକ୍ କରିକି, ଆଉ ଥକିଛି ପୁରା, ଶୋଇଗଲାଣି, ପୁରା ଥକିଛି। ଆଉ ସ୍କୁଲ ଏଇଟା ମୁଁ ମ୍ୟାଟ୍ ଦେଇଥିଲି ସମସ୍ତେ। ବାବା, एक मैट बिछाया था। हाँ, बैग रखने के लिए। अच्छा, तो मैगी ଦେଇଥିଲି। मैगी का ओ तू खाया नहीं और किसी को दिया भी नहीं। हाँ, फिर बच कैसे गया? और ପୁଣି ସ୍କୁଲ ତାକୁ ଘରକୁ ଖାଇବା ପାଇଁ ଦେଇଛନ୍ତି। ये बाबा क्या है? पिज्जा है, ब्रेड पिज्जा। ये उठ के खाएगा और हॉट डॉग। ଆଉ ଏଠି ଗୋଟେ କେକ୍ ଆଉ कप केक। हाँ, क्या करूँ बाबा, हमारा टाइम ये सब नहीं था ना, हमको कैसे आएगा? तो ये ब्रेड, क्रीम ब्रेड ଏତିକି ଦେଇଛନ୍ତି ଘରକୁ ଖାଇବା ପାଇଁ। ହେଲା, ଚାଲ, କିଛି ତ ଦେଲେ। ଗୋଟେ ବର୍ଷର ମାନେ ଥିଲାନି ତାର କିଛି, ଖୁସି ଲାଗିଲା। ଆଉ ଚାଲ ଚାଲ, ଆଉ ଖାଇକି ଶୋଇବୁ, ଚାଲ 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 ଚାଲ, ଗୁଡ଼ା ଧୋ, ଚାଲ। ହେଲା, ନଗା ତ ଥକିଗଲାଣି ଛୁଆ ମୋର। ई कैसे सोए? तो पैंट शर्ट निकाल बिट्टू। ପିକନିକ୍ କରିକି ସବୁବେଳେ खेलते कूदते करना, ଖରାରେ ତ ହାଲ ଖରାପ। पैंट शर्ट निकाल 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 निकाल, जल्दी कर।
पता हम ना अपनी दिखे थी हमको।
हाँ।
पता है, हम पीछा कर देते अपने, मस्त मस्त चल रही है अपने।
उसको बुला के दिया चिप्स, अकेले खा लिया सब?
नहीं, वो दूसरी क्लास के ना, दूसरी क्लास को नहीं दे सकते।
अच्छा, दूसरे दूसरे क्लास अलग अलग करके ग्रुप करके बैठते हैं क्या?
नहीं।
और वहीं पे खेलते हैं?
हाँ।
अच्छा।
पता है, हम उसको पीछा, उसको लगा कोई तो पीछा कर, पीछे मुड़ के दिखा, छू गए। उसके वापस से पीछा किया, फिर से देखी, छुप गए। वापस से देखी, छुप गए। ऐसे करते करते उसके टक तक पहुंचा, उसका हिम्मत नहीं हुआ फिर अंदर जाने का।
अच्छा, अब चलो। ତ ପିକନିକ୍ କରିକି ଆସି ହାଲତ ତାର ଖରାପ, ଖାଲି ଚାହୁଁଛି ଶୋଇବା ପାଇଁ। ଆଉ ଚାଲ।
ट्यूशन जाने के लिए।
हंस रहा है क्यों अपने से? ओ, ट्यूशन जाने की?
ट्यूशन जाने के लिए नहीं।
अच्छा ठीक है, उठ उठ उठ, चल। मैं आलू फ्राई कर रहा है, आलू भुजिया बनाए, मछली बनाए, आलू भुजिया बनाए।
कुछ बोलने को मन न करो।
अब पैंट से निकाल, पैर हाथ धो, उस रूम में जाके पापा को सो, हम खाना लेके जा रहे। ठीक है, ठीक है रे। हाँ, बैठ के निकाल यहीं पे। ऐसे ऐसे कितना एक्टिंग करता है ये लड़का।
लगा।
मैगी କିସ କରିମ ତାନେ ଫିଙ୍ଗି ଦେମି ନା କିସ मैगी की? कौन खाएगा? इतना वो करके लाया है। प्याज थोड़ा सा टेस्ट के लिए डाले थे। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 8:30। ତ ହଜବେଣ୍ଡ ଯାଇସାରିଛନ୍ତି। ଆଉ ଆଜି ମୁଁ ଖାଇବା ନାସ୍ତା ମାନେ ସକାଳ
हेलो।
तू बोलेगा तो वो सुनेंगे। वॉल्यूम कम कर सोना, वॉल्यूम कम कर। ତ ଏବେ 8:30। ତ ଖାଇବା ସନ୍ଧ୍ୟାବେଳେ କିଛି ବି ବନେଇନୁ। ଛୁଆ ଆଣିଥିଲେ ଯେଉଁଟା ଦେଖେଇଥିଲେ ଆପଣମାନଙ୍କୁ, ସେଇଟା ହିଁ ଖାଇକି ସେ ମା ଛୁଆ ରହିଛୁ। କାରଣ ଆଜି ମାଛ ଫାଛ ଖାଇଲା ନା ବେଶୀ ମାନେ ହଜମ ହେଉନି, ଖାଲି ମାଛ ମାଛ ସ୍ମେଲ୍ ନା ଖାଇତେ ବି କିଛି ଇଚ୍ଛା ହେଉନି। ତ ସିଏ ବି ସେ ବ୍ରେଡ଼୍ ଫ୍ରେଡ଼୍ ଖାଇକି ରହି, ମୁଁ ବି ଖାଇ। ଆଉ ହଜବେଣ୍ଡ ତ ଟୋଟାଲ୍ ଖାଇ ନଥିଲେ, ସିଏ ତାଙ୍କୁ ଭୋକ ହିଁ ନାହିଁ। ହଉ, ସେ ଏବେ ଚୁଡ଼ା ଖାଇକି ଗଲେ, ଚୁଡ଼ା ଗୁଡ଼ ମୁଁ ତାଙ୍କୁ ଚକଟିଥିଲି, ସେ ଖାଇଦେଇକି ସେଇଟା ଗଲେ। ତ ଆମେ ଏବେ ମା ଛୁଆ କନଫ୍ୟୁଜ୍, କ'ଣ କରିବୁ? କାରଣ ଖାଇତେ ହେଭି ଜିନିଷ କିଛି ଇଚ୍ଛା ନାହିଁ, ହାଲକା ଫୁଲକା ମୋତେ ଲାଗୁଛି କ୍ଷୀର ଅଛି, ବ୍ରେଡ଼୍ ଅଛି, ଖାଇଦେବୁ। ମନା କରୁଛି ଖାଇବନି, ଭୋକ ଲାଗିଲେ ସବୁ ଖାଇବ ଜାଣିଛି, ଆଉ ଇଚ୍ଛା ହେଉନି। ତ ଏମିତି ଥିଲା। ମାଛ ବେଶୀ ହେଲା ନା ଖାଇତେ ଟୋଟାଲି ଇଚ୍ଛା ହୁଏନି ମାଛ। ଭୋକ ଟାଇମ୍ ଟିକେ ଖଣ୍ଡ ହେଲା ବାସ୍ ଠିକ୍ ଅଛି, ନହେଲେ କିନ୍ତୁ ଏଠି ମାଛ ଖାଇବାର ମଜା ଏଠି ନାହିଁ। ଫ୍ରେଶ୍ ମାଛ ଏଠି ମିଳେ ବି ନାହିଁ। ଆଉ ଆଜି ସକାଳୁ ବହୁତ ଜଲ୍ଦି ନେଇ ଆସିଥିଲେ, ତ ଟିକେ ଫ୍ରେଶ୍ ଥିଲା। ମାନେ ସେମାନେ ଆଇସ୍ ଦିଆ ମାଛ ହିଁ ରଖନ୍ତି, କିନ୍ତୁ ଆମ ଓଡ଼ିଶା ଯେଉଁଭଳିଆ ମାଛ ଫ୍ରେଶ୍ ମିଳେ ନା, ଏଠି ମିଳେ ହିଁ ନାହିଁ। ତ ଆମ ଓଡ଼ିଶାର ମଜା ଏଠି ଆମେ ପାଇବା ନାହିଁ। ତ ଓଡ଼ିଶାର ମଜା ବାହାରେ ମିଳେନି। ସତ କଥା କହିବାକୁ ଗଲେ ଓଡ଼ିଶାର ମଜା ବାହାରେ ମିଳେନି ନା। ଆମର ତରକାରୀ, ଆମର ଯେଉଁ ଟେଷ୍ଟ ଥାଏ ନା ଚୁଲିର, ଏସବୁ ଆମକୁ ମିଳେ ହିଁ ନାହିଁ, କାରଣ ବାହାରେ ଆମର ସେସବୁ ନାହିଁ। ମୁଁ ତ ସେ ମଜା ପାଉନି। ଖାଲି ମନର ଭାବନା ଆସୁଛି, କାଶ ମୁଁ ଘରକୁ ଯାଆନ୍ତି, ରୁହନ୍ତି 10-15 ଦିନ କି ମାସେ ରୁହନ୍ତି ସେଠି ପୁରା। नहीं, 10 रूम मेरे मन में ऐसे आ रहा है कि रुकना मन कर रहा है। तेरे स्कूल छुट्टी नहीं है ना, ତ ମନ ଭାବନା ଆସୁ ରୁହନ୍ତି କାଶ। ମୋ ଭାବନା କେବେ ପୂରଣ ହେଇନି କି ମୋ ଇଚ୍ଛା କେବେ ପୂରଣ ହେଇନି ଆଜି ପର୍ଯ୍ୟନ୍ତ। ତ ଛାଡ଼, ଭାବିକି ମନ ସନ୍ତୁଷ୍ଟି କରିଦେଉଛି। ତ ଆଜି ଦିନ ଥିଲା ଏମିତି। ଆପଣମାନେ କେମିତି ଲାଗିଲା ଭିଡ଼ିଓ କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next ପୁଣି ଦେଖିବା। ବାବା ତ
वॉल्यूम।
ତ ଆଜି ଦ୍ୱିପହରେ ଇଏ ଯାଇନାହିଁ ଟ୍ୟୁସନ୍, କାରଣ ଆଜି ଯେଉଁ ପିକନିକ୍ ଥିଲା ବହୁତ ଥକି ଯାଇଛି। ଥକିଲା ପରେ ଆଉ ଟ୍ୟୁସନ୍ ଯାଇତେ ଇଚ୍ଛା ହେଲା। ଆମେ 3ଟା ବେଳେ ଶୋଇଲୁ। ଆଉ ଆଜି ମେସିନ୍ ବି ଆଜି ମୁଁ 12ଟା ବେଳେ ଇଏ ହେଲା ଆଇଲା 1ଟାରୁ 1ଟାରେ ମେସିନ୍ ବି ଚଲେଇ କପଡ଼ା ପକେଇଦେଲି, ଟିକେ ଶୁଖି ନଥିଲା। ଆଉ ଟ୍ୟୁସନ୍ ଗଲାନି ଥକାର, କହିଲା ଥକି ଯାଇଛି। ଆକ୍ଚୁଆଲି ମୋର ବି ଇଚ୍ଛା ନଥିଲା, ମାନେ ଶୋଇବାକୁ ଇଚ୍ଛା ଥିଲା, କାରଣ ମୁଁ ଶୋଇପାରୁନି ଠିକ୍ସେ ରାତିରେ। କ'ଣ ପାଇଁ ବେଚେନ୍ ଟାଇମ୍ ହେଉଛି ମୁଁ ବି ଜାଣିପାରୁନି। ତ ସେଥିପାଇଁ ଟ୍ୟୁସନ୍ ବି ଗଲାନି। ତ ମୁଁ ଠିକ୍ ଅଛି, ଗୋଟେ ଦିନ ରେଷ୍ଟ କରୁ, କାଲି ଅଛି ଟ୍ୟୁସନ୍ ଯିବ। ଆଉ ତାର ଏକ୍ଜାମ୍ ବି ଆସୁଛି। ଆଉ ଆମେ ପ୍ରୋଗ୍ରାମ୍ କରୁଛୁ ଗୋଟେ ଜାଗା ଯିବା ପାଇଁ, ତ ଗଲେ ଆପଣମାନେ ସବୁ ସେୟାର କରିବି। ଆଗତୁରା ମୁଁ କହିବିନି, ଆଗତୁରା କହିଲେ କିଛି ଜିନିଷ ପଳେଇ ହୁଏନି। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବ। କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ ମୋତେ କହିବେ, କେଉଁ ଏରିଆରେ ଦେଖୁଛନ୍ତି ଆଉ ଓଡ଼ିଶାର କେଉଁ କୋଣରୁ ଦେଖୁଛନ୍ତି ମୋତେ କହିବେ। ଆଉ କ'ଣ କହିବି, ଆଉ କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଲା କହିବେ, ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ସେଇଟା ବି କହିବେ। ତ till then bye bye, next video ପୁଣି ଦେଖା ହେବା। बाबा, क्या कर रहा है? ତ ये ଦେଖ, ଟ୍ୟୁସନ୍ ଯାଇନି, ଘରେ ଶୋଇକି ଖାଲି ଟିଭି ଦେଖିବ। ଏକ୍ଜାମ୍ ଆଉ ମାସେ, ମାସେ ବି ନୁହେଁ, ଆଉ 15 ଦିନ ପରେ ଏକ୍ଜାମ୍ ଷ୍ଟାର୍ଟ, ମାନେ 10 ତାରିଖ କତରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଆଜି କେତେ ତାରିଖ ହେଲାଣି? 17 ତାରିଖ। ଆଉ ମାସେ ରହିଲା, ମାସେ ବି ନୁହେଁ।
I'm so excited today because I get to make a flipbook.
ଏକ୍ଜାମ୍ ଷ୍ଟାର୍ଟ, ସେ କିନ୍ତୁ ଜାଣିପାରୁନି, କାରଣ ସବୁବେଳେ ମଣ୍ଡେ ଟେଷ୍ଟ ହୁଏ ନା, ସେ ଭାବେ ଯେ ଆମେ ଏଇଟା ମଣ୍ଡେ ଟେଷ୍ଟ ଏକ୍ଜାମ୍, କିନ୍ତୁ ତାର ଫାଇନାଲ୍ ଏକ୍ଜାମ୍ ଅଛି, ଆନୁଆଲ୍ ଏକ୍ଜାମ୍ ଅଛି ଏଇଟା, ତ ସେଇଟା ସେ ବୁଝୁନି। ତ ଚାଲନ୍ତୁ, ବାଏ ବାଏ। କାଲି କ'ଣ ବନେଇ ମୁଁ କାଲି କ'ଣ କରିବି, ମୁଁ ଆଗତୁରା କହିଦେଉଛି। ମୁଁ ଭାବିଛି ଏଇଟା କାଲି ମୁଁ କରିପାରିବି ନାହିଁ, ମୁଁ ବି ଜାଣିନି, କିନ୍ତୁ ମୋତେ କରିବା ନିହାତି ଦରକାର, ନହେଲେ ସେ ଜିନିଷଟା ଖରାପ ହେଇଯିବ। ଠିକ୍ ଅଛି। ଆଉ କ'ଣ ହେବ ୟାର ରେଜଲ୍ଟ ବି ଆମକୁ ଦେଖିବାର ଅଛି କି ଯେଉଁମାନେ ଏମିତି କରନ୍ତି କି ରଖି ସାରିଲା ପରେ କ'ଣ ହୁଏ କ'ଣ ନାହିଁ। ତ କାଲି ମୁଁ ସେ ଭିଡ଼ିଓ ସେୟାର କରିବି, ଆପଣମାନେ ଯାଇ ଦେଖିବେ। କେଉଁଠୁ କେଉଁଠୁ ଦେଖୁଛନ୍ତି କହିବେ। Till then bye bye, next video ପୁଣି ଦେଖିବା। Till then bye bye.